କହିପାରିବି, କିନ୍ତୁ ଆଉ ଜଣେ କିଏ ପଢିପାରିବେ କି ଏଇଟା? ଭାଇ, ଟିକେ ପଢିଲେ, ଟିକେ ଦେଖିଲେ କଣ ଲେଖା ହେଇଛି। ଚଷମା ବ୍ୟବହାର ନ କରୁଥିବା ଟୋକା କିଏ ଆସି ପଢି ଦେଖିଲେ, ପଢିଲେ କଣ ଲେଖା ହେଇଛି? ପଢି ପାରୁଛୁ ନା? କଣ ଲେଖା ପଢି ହଉଛି ନା? ଏଇଟା ଏଇ ପ୍ରଶ୍ନଟା ପଢି ହଉଛି କି?
ଲେଖିଛନ୍ତି କାଣ୍ଡସର ନାବିକ ରୋଲ ପ୍ରଶ୍ନ। ନାବିକର ସ୍ତ୍ରୀ କିଏ? ପିଲା ଦିଟା, ପିଲାର ନାଁ କଣ?
ଇଏ ପୁରାଣ ଭିତ୍ତିକ ପ୍ରଶ୍ନ କି ସାମାଜିକ ଭିତ୍ତିକ ପ୍ରଶ୍ନ, ମୁଁ ଦ୍ୱନ୍ଦ୍ୱରେ ପଡୁଛି। ଓ ତ ପ୍ରଶ୍ନ ଅଛି। ତେଣୁ ଯଦି ତାଙ୍କର ବ୍ୟକ୍ତିଗତ କଥା କହୁଯିବେ, ତାଙ୍କର ଦିଟା ପିଲା, ତାଙ୍କ ସ୍ତ୍ରୀ ନା ସେ କହିଦେଇ ପାରିବେ, କହିଦେବ ପୁରାଣ ଭିତରେ। କିନ୍ତୁ ନାବିକମାନେ ଏଠିକି ଆସିଛ, ତମ ସ୍ତ୍ରୀ ନାଁ କଣ, ଦିଟା ପିଲା ତାଙ୍କ ନାଁ କଣ? ଯିଏ ପଚାରିଛି ସିଏ ମୂର୍ଖ ନୁହନ୍ତି ଆଜ୍ଞା, ଜ୍ଞାନୀ। ମୁଁ ତ କହିଛି ଦର୍ଶକ ମାନେ ମହାଜ୍ଞାନୀ ନା, ତେଣୁ ତା ଉତ୍ତର ନଥାଇକି ସେ ପଚାରିଛନ୍ତି କି?
ଆଜ୍ଞା, କେଉଁ ଯୁଗର କୈବର୍ତ୍ତର ପ୍ରଶ୍ନଟା ଲେଖାଯାଇଛି?
ହଁ, ସଠିକ ପ୍ରଶ୍ନ ଦେଲେ ସଠିକ ଉତ୍ତର ଆପଣମାନେ ପାଇବେ। ଏଇଭଳିଆ ପ୍ରଶ୍ନ ଦେଲେ ଆମେ ଦ୍ୱନ୍ଦ୍ୱରେ ପଡ଼ିଯାଉଛୁ। ଭଗବାନ ଦେଇଛନ୍ତି କାନ, ବିଡ଼ି ଥୋଇବାକୁ ଥାନ। ଭଗବାନ ଦେଇଛନ୍ତି କାନ, ବିଡ଼ି ଥୋଇବାକୁ ଥାନ। ଯିଏ ଜାଣିଛି ତାକୁ କାନ ବିଷୟରେ ମୁଁ ପାଲା କାକା ହିସାବରେ 3 ରାତି ବୁଝେଇଲି, ସେ ବୁଝିପାରିଲାନି। ଦି ଜଣ ଯାକ ଆମେ ବୁଝେଇଲୁ, ସେ କହିଲା, ଲାଷ୍ଟ କହିଲା, ଭଗବାନ ଦେଇଛନ୍ତି କାନ, ବିଡ଼ି ଥୋଇବାକୁ ଥାନ, ଆଉ କିଛି ମୁଁ ଜାଣିନି। 3 ରାତି ପାଲା ଗାଇଲୁ, ଦି ଜଣ ଯାକ ପାଲା ପଇସା ଧରିକି ଆସିଲୁ। ତେଣୁ ଏ ପ୍ରଶ୍ନଟା ବାସ୍ତବରେ କିଛି ନିର୍ଦ୍ଦିଷ୍ଟ ହେବା ଦରକାର। ହଁ, କହିଦିଅ। ନାଇଁ ନାଇଁ, ଶୁଣନ୍ତୁ।
ଆଜ୍ଞା ଶୁଣନ୍ତୁ, ଟିକେ ପ୍ରମାଣ ଦେଇଦେବି, ପ୍ରମାଣ ଦେଇଦେବି। କହୁ ଯୁଗର କଥା, ସତ୍ୟ ଯୁଗ କଥା କହୁଛି। ଧୀବର କେତେ ନାବିକ ହେଇଛନ୍ତି, କୃଷ୍ଣ ମଧ୍ୟ ନାବିକ ହେଇଛନ୍ତି ଦ୍ୱାପର ଯୁଗରେ, କଳି ଯୁଗରେ ହେଇଛନ୍ତି। ତେଣୁ ସତ୍ୟ ଯୁଗ କଥା କହୁଛି। ବ୍ରହ୍ମା ହୋଇଥିଲେ ଧୀବର, ଶିବ ହେଲେ ନାବ, କାତକୁ କଲେ ତ୍ରିଶୂଳ, ତାଙ୍କର କୈବର୍ତ୍ତ ସ୍ତ୍ରୀ ହଉଛି ନିଜେ ସାବିତ୍ରୀ। ବ୍ରହ୍ମା ଯେହେତୁ ହେଇଥିଲେ ଧୀବର, ତାଙ୍କ ସ୍ତ୍ରୀ ସାବିତ୍ରୀ ହେଲେ କୈବର୍ତ୍ତ। କେଉଁଠୁ ତାହେଲେ କୋଉ ପ୍ରଶ୍ନଟା ଉତ୍ତର କରିବୁ କୁହ?
ନାଇଁ, ଆଜ୍ଞା।
ଦାସରାଜା କଥା କହିବୁ।
ଦାସ ରାଜାର ପୁଅ ହଉଛି ହିରାର୍ଣ୍ଣବ, ଲୀଳାର୍ଣ୍ଣବ, ଏମିତି ଚାରିଟା ପୁଅ ତାର।
ଆଜ୍ଞା।
ଚାରିଟା ପୁଅ ସତ୍ୟ ଯୁଗରେ।
ଅନ୍ନଦାତା ଭୟକ୍ରାତା, ଚାଣକ୍ୟଙ୍କର ଗୋଟିଏ ଶ୍ଲୋକରେ ମୁଁ ଉତ୍ତର ଦେଇଦେଉଛି। ଅନ୍ନଦାତା ଭୟକ୍ରାତା ଯସ୍ତୁ କନ୍ୟା ପ୍ରୟଚ୍ଛତି ପଞ୍ଚତେ ପିତରଃ ଶ୍ରୁତା ଇତି ପଞ୍ଚ ପିତା ଇତି ଶ୍ରୋତା। ପ୍ରତ୍ୟେକ ମଣିଷର 5 ଜଣ ବାପା ଅଛନ୍ତି, ଶାସ୍ତ୍ର କହୁଛି। କିନ୍ତୁ ସେ 5 ଜଣ ଭିତରୁ କିଏ ପ୍ରକୃତ ବାପା, ମୁଁ ପୁଅ ହିସାବରେ ମଧ୍ୟ କହିପାରିବିନି। ଆପଣମାନଙ୍କର ଆର୍ଯ୍ୟ ସଂସ୍କୃତି କହେ, ପାପ ଏକା ସିନା ମନ ଏକା ସିନା, ପାପ କଥା ଜାଣେ ବାପ କଥା ଜାଣେ ମା, ଜଳଘାଟ ସିନା ନାଉରି ଜାଣଇ ତେଣୁ ବାହିନୀଏ ନା। ଜଳଘାଟ କେହି କହିପାରିବେନି, କେବଳ ନାଉରି କହିବ। ମୁଁ ଗୋଟେ ପୁଅ, ମୋର ବାପା କିଏ ପ୍ରକୃତରେ ମୋ ମା ଜାଣିଛନ୍ତି, ମୁଁ ମଧ୍ୟ କହିପାରିବି ନାହିଁ। ମୋ ମା ଯାହା ନାଁ କହିଲା, ମୁଁ ତାକୁ ଯାହାକୁ ଦେଖେଇଲା ମୁଁ ତାକୁ ବାପା ଡାକୁଛି। ତେଣୁ ଏ ପ୍ରଶ୍ନ ଉତ୍ତର ସେ ଭାଇ ଜାଣିଛନ୍ତି। ତାକୁ ଯେତେ କହିଲେ ଭାଗବତ ଦୋଷ ନ ହେବ ମୋର ଚିତ୍ତ। ବାହାର ପ୍ରଶ୍ନ ପଚାରିବାକୁ ମୋତେ ପସନ୍ଦ ଏଇଥିପାଇଁ କରେନି, ସେମାନେ ନିର୍ଦ୍ଦିଷ୍ଟ ଦିଅନ୍ତି ନାହିଁ। ମୋତେ ଭଲ ପାଇଲେ ପାଅ, ଖରାପ ପାଇଲେ ପାଅ। ଏଇଠି ବିଶ୍ରାମ ନିଅନ୍ତୁ, ଗୋଟିଏ ଗୋଟିଏ ପଦରେ ବିଦାୟ ନେଇଯାଅ।
ହ୍ୟାଲୋ।
ଜୟ ରାଧେ।